ଶ୍ରୀମାତା ଶରଣಂ, ଶ୍ରୀ ଅରବିନ୍ଦ ଶରଣಂ। ମୋର ସମସ୍ତ ମାତୃପ୍ରେମୀ ଅପା ଓ ଭାଇମାନଙ୍କୁ ସାଦର ସପ୍ରେମ ପ୍ରଣାମ। ଆଜି ଆମେ ଆଲୋଚନା କରିବା ଜୀବନର ସତ୍ୟ ହେଲା ଆନନ୍ଦ। ଜଣକୁ ମଧ୍ୟ ନ ଛାଡ଼ିକି ସମସ୍ତ ଜୀବ ଚାହାନ୍ତି ଆନନ୍ଦ। କିଏ ଆନନ୍ଦ ନ ଚାହେଁ? ଆମେ ଆଜି ଯାହା କିଛି କରୁଛନ୍ତି, ଯାହା କିଛି ଭାବୁଛନ୍ତି, ସବୁ ତ ଆନନ୍ଦ ପାଇଁ। କିଏ ଭାବୁଛି ମୁଁ ଡାକ୍ତର ହେଇଗଲେ ଆନନ୍ଦରେ ରହିବି, କିଏ ଭାବୁଛି ମୋର ଭଲ ଘରଟିଏ ହେଇଗଲେ ଆନନ୍ଦରେ ରହିବି, କିଏ ପୁଣି ଭାବେ ଭାଗବତ ପ୍ରାପ୍ତି ହେଇଗଲେ ଆନନ୍ଦ ପାଇବି। ସମସ୍ତଙ୍କର ଚିତ୍ତବୃତ୍ତି ଅଲଗା ଅଲଗା। ଏହିପରି ସମସ୍ତେ ଚାହୁଁଛନ୍ତି ଆନନ୍ଦ ପାଇବା ପାଇଁ। ଆଉ ମୃତ୍ୟୁର ଇଚ୍ଛା ସନାତନ ସ୍ୱଭାବର ବିପରୀତ। ସେଇଥିପାଇଁ କୌଣସି ସତ୍ତା ମରିବା ଚାହାନ୍ତି ନାହିଁ। ଜଣେ ଗୋଟିଏ ଗାଁରେ ଗୋଟିଏ କାଠ କଟାଳି ଥିଲା। ସେ ବୁଢ଼ା ହେଇଯାଇଥିଲା ଏବଂ ସେଥିରେ ପରିବାରର ବୋଝ, ଝିଅମାନଙ୍କୁ ବାହାଘର କରିବ, ପୁଅକୁ କେଉଁଠି କାମରେ ଲଗେଇବ, ସେଥିରେ ପୁଣି ଗରିବ। ଏହିପରି ସେ ଦୁଃଖରେ ଦିନ କାଟୁଥିଲା। ଦିନେ ସକାଳୁ ଜଙ୍ଗଲକୁ କାଠ କାଟିବା ପାଇଁ ଗଲା ଆଉ ମୁଣ୍ଡରେ କାଠ ବୋଝ ଲଦିକି ଆସୁଥିଲା। ଖରାରେ ତଣ୍ଟି ଶୁଖି ଯାଇଥାଏ, ମୁଣ୍ଡ ବୁଲେଇ ଦେଲା ପରି ଲାଗିଲା। ସେ କ'ଣ କରିବ ବିଚରା, କାଠ ବୋଝଟିକୁ ତଳେ ପକାଇ ଦେଇ ତଳେ ବସିଗଲା ଏବଂ କହିଲା, ହେ ମୃତ୍ୟୁ, ତୁମେ କେଉଁଠି ଅଛ? ମୋତେ ନେଇଯାଉନା କାହିଁକି? ବାସ୍, ସେତିକିବେଳେ ଯମରାଜ ସେଇ ବାଟ ଦେଇ ଯାଉଥିଲେ। କହିଲେ, ଚାଲ ୟା ସାଙ୍ଗରେ ଟିକେ ମଜାକ କରିବା। ସେ ସଙ୍ଗେ ସଙ୍ଗେ ପ୍ରକଟ ହେଇଗଲେ ଏବଂ କହିଲେ, ଚାଲ। ବୁଢ଼ା କହିଲା, କୁଆଡ଼େ? ଆଉ ତମେ ବା କିଏ? ସେ କହିଲେ, ମୁଁ ମୃତ୍ୟୁର ଦେବତା ଯମ, ତୁମେ ତ ଏବେ ମୋତେ ଡାକିଲ। ସେ ସାଙ୍ଗେ ସାଙ୍ଗେ ବୁଢ଼ା ସାଙ୍ଗେ ସାଙ୍ଗେ ଯମ ଦେବତାଙ୍କ ଗୋଡ଼ ତଳେ ପଡ଼ିଯାଇ କହିଲା, ମୁଁ ଏମିତି କଷ୍ଟ ହେବାରୁ କହିଦେଲି ନା, ସତରେ କ'ଣ ମୁଁ ମରିବାକୁ ଚାହୁଁଛି ନା କ'ଣ? ହେ ଭଗବାନ, ମୁଁ ଏବେ ମରିବି ନାହିଁ, ମୋର କେତେ କାମ ବାକି ଅଛି। ହଁ, ଯମରାଜ କହିଲେ, ଆଉ ଏବେ ତ ଡାକୁଥିଲ। ସେ କହିଲେ, କ'ଣ କରିବି, କଷ୍ଟ ହେଉଛି, କିନ୍ତୁ କଷ୍ଟ ହେଲା ବୋଲି କ'ଣ ମରିଯିବି? ଆଉ ଆପଣ ଯଦି ଏତେ କଷ୍ଟ କରି ଆସିଛନ୍ତି ଆଉ ମୋତେ ଯଦି କୃପା କରିବାକୁ ଚାହୁଁଛନ୍ତି, ତାହେଲେ ଏଇ କାଠ ବୋଝଟିକୁ ମୋ ମୁଣ୍ଡକୁ ଉଠେଇ ଦିଅନ୍ତୁ। ଏଇଠି ଆମେ ବୁଝିବା ସେ କେତେ କଷ୍ଟ ପାଉଛି, କେତେ ଯନ୍ତ୍ରଣା ପାଉଛି, କିନ୍ତୁ ତଥାପି ସେ ବଞ୍ଚିବାକୁ ଚାହୁଁଛି। ଏ ବଞ୍ଚିବାରେ ବି ଆନନ୍ଦ ଅଛି। ଏହା ଆମ ସମସ୍ତଙ୍କ ଭିତରେ ବଞ୍ଚିବାର ଇଚ୍ଛା ଅଛି। ଯଦି କେହି ବହୁତ ବିମାର, ହସ୍ପିଟାଲରେ ଅଛି, ଖାଇପାରୁନି, ଟ୍ୟୁବରେ ଖାଇବାକୁ ଦିଆଯାଉଛି, ଝାଡ଼ା ଯାଇପାରୁନି, ବେଡ଼୍ ପେନ୍ ଦିଆଯାଉଛି, ଆଉ ଗୋଡ଼ ଦୁଇଟା ପୁରାପୁରି ଅଚଳ, ଏପରି ଦୟନୀୟ ଅବସ୍ଥାରେ ବି ସେ କହେ, ଡାକ୍ତର ମୋତେ ବଞ୍ଚେଇ ଦିଅନ୍ତୁ, ମୁଁ ମରିବାକୁ ଚାହେଁ ନାହିଁ। ଆରେ ବାବା, ସବୁ ମେସିନ୍ ତ ଖରାପ ହେଇଗଲାଣି, ମରିଗଲେ କ'ଣ ଅସୁବିଧା? ଭଗବାନ ତ ଆଉ ଗୋଟିଏ ନୂଆ ଶରୀର ଦେଇକି ପଠେଇବେ ନା ନାଇଁ? ନା, ମୁଁ ମରିବିନି, ମୁଁ ଏବେ ମରିବାକୁ ଚାହେଁ ନାହିଁ। ତ ଆମେ ସମସ୍ତେ ବଞ୍ଚିବାକୁ ଚାହୁଁଛନ୍ତି। ଏଇ ବଞ୍ଚିବାର ଇଚ୍ଛା କେଉଁଠୁ ଆସିଲା? ଏହା ଭଗବାନଙ୍କ ଠାରୁ ଆସିଛି। ସିଏ ସନାତନ ଅଟନ୍ତି। ଆମେ ମଧ୍ୟ ତାଙ୍କରି ଠାରୁ ଆସିଛୁ। ଆମେ ବି ସନାତନ ହେବା ଚାହୁଁ, ଭଗବାନଙ୍କ ସମାନ। ତାହେଲେ ଜାଣିକି ହେଉ ବା ନ ଜାଣିକି ହେଉ, ଆମେ ଭଗବାନଙ୍କୁ ହିଁ ଖୋଜୁଛନ୍ତି। ଭଗବାନ ମାନେ ଆନନ୍ଦ। ସମସ୍ତ ଜୀବ ଗୋଟିଏ ଜିନିଷ ଚାହାନ୍ତି, ସେଇଟି ହେଲା ଆନନ୍ଦ। କିନ୍ତୁ ସେଇ ଆନନ୍ଦ ପାଇଁ ଆମେ ପରସ୍ପର ବିରୋଧୀ କାମ ମଧ୍ୟ କରନ୍ତି। ଯେମିତି ଗୋଟିଏ ଲୋକ ଅପେରା ଦେଖିବାକୁ ଗଲା, ତାକୁ ପଚରାଗଲା, ଭାଇ ତୁମେ ଏଠାରେ କାହିଁକି ବସିଛ? ସେ ନିଶ୍ଚୟ କହିବ, ଆନନ୍ଦ ଲାଗୁଛି, ମଜା ଲାଗୁଛି। କିନ୍ତୁ ଗୋଟାଏ ଘଣ୍ଟା ବସିଲା ପରେ ସେ ଲୋକଟି ଛିଡ଼ା ହୋଇ ବାହାରକୁ ଗଲା, ବୁଲିବାକୁ ଗଲା। ତାକୁ ପଚରାଗଲା, ବସିକି ତ ଆନନ୍ଦ ପାଉଥିଲ, ଅପେରା ଦେଖୁଥିଲ, ଏବେ କ'ଣ ହେଲା? ସେ କହିଲା, ଭାଇ ବସି ବସି ବୋର୍ ଲାଗିଲାଣି, ଏବେ ଛିଡ଼ା ହେଲେ ଟିକେ ଭଲ ଲାଗୁଛି। ହେଲେ ଗୋଟିଏ କାମ କରି କରି ଯେତେବେଳେ ମଣିଷ ବୋର୍ ହେଇଯାଏ, ସେ ତାପରେ ତାର ବିପରୀତ ବିରୋଧୀ କାମଟି ମଧ୍ୟ କରେ, କିନ୍ତୁ ତାହା ବି ଆନନ୍ଦ ପାଇଁ। ପ୍ରଥମେ ବସିଥିଲା ଆନନ୍ଦ ପାଇଁ, ଏବେ ଛିଡ଼ା ହେଇଗଲା ଆନନ୍ଦ ପାଇଁ। ଅତଏବ ଏ ସଂସାରରେ ଆମେ ସମସ୍ତେ ଯାହା ବି କରୁଛନ୍ତି, ତାର ପଛରେ ରହିଛି ଆନନ୍ଦ ପାଇବାର ଇଚ୍ଛା। ସେଇ ଆନନ୍ଦ କେଉଁଠୁ ଅଛି? ସେ ଆନନ୍ଦ ସମସ୍ତଙ୍କର ନିର୍ଣ୍ଣୟ ଅଲଗା ଅଲଗା।
ଜଣେ ଭାବୁଛି ଡାକ୍ତର ହେଇଗଲେ ଆନନ୍ଦ, ଆଉ କିଏ ଭାବେ ମନ୍ତ୍ରୀ ହେଇଗଲେ ଆନନ୍ଦ, କିଏ କହୁଛି ଭଗବାନଙ୍କୁ ପାଇଲେ ଆନନ୍ଦ। ସମସ୍ତଙ୍କର ମନୋଭାବ ଅଲଗା ଅଲଗା ପ୍ରକାର, କିନ୍ତୁ ସବୁ ପଛରେ ଗୋଟିଏ ଅଭିଳାଷ, ସେଇଟା ହେଲା ଆନନ୍ଦ। ମାନିନିଅ କି ବେଦବ୍ୟାସ ଏଠାକୁ ଆସିଲେ ଏବଂ କହିଲେ, ଏ ରାଉରକେଲାର ଜୀବ, ତୁମମାନଙ୍କୁ କ'ଣ ଦରକାର ଚିଠାରେ ଲେଖିକି ଦେଇଦିଅ। ଜଣେ ଲେଖିଲା ମୋର ବାହାଘର ହେଇଯାଆନ୍ତା କି ହେଇଯାଉ, ଆଉ ଜଣେ ଲେଖିଲା ମୋ ପୁଅର ବାହାଘର ହଉ, କିଏ ଲେଖିଲା କାରବାର ଧନ୍ଦା ବଢ଼ିଯାଉ, ଜଣେ ଲେଖିଲା ମୋର ସ୍ୱାସ୍ଥ୍ୟ ଭଲ ହେଇଯାଉ। ସମସ୍ତେ ନିଜ ନିଜର ଇଚ୍ଛା ଲେଖିକି ଦେଲେ ଆଉ ବେଦବ୍ୟାସଙ୍କୁ ଦେଇଦେଲେ। ଆପଣ କ'ଣ ଭାବୁଛନ୍ତି ବେଦବ୍ୟାସ ତାକୁ ପଢ଼ିବେ? କେବେ ନୁହେଁ। ସେ କହିବେ ଏସବୁ ପଢ଼ିବାର ଆବଶ୍ୟକ ନାହିଁ, କାରଣ ତୁମେମାନେ ସମସ୍ତେ ଆନନ୍ଦ ଚାହୁଁଛ। ସେ ଆନନ୍ଦ ପାଇଁ କହୁଛ ବାହା ହେବି, କିଏ କହୁଛି ମୁଁ ମୋର ନାତି ହଉ, କିଏ କହୁଛି ମୋର ଧନ ସମ୍ପତ୍ତି ବଢ଼ୁ। ଶେଷରେ ସମସ୍ତଙ୍କର ଅଭିଳାଷ ସେହି ସୁଖ ପ୍ରାପ୍ତି ହିଁ ଅଟେ। ତାହେଲେ ଏଇ ଯେଉଁ ଆନନ୍ଦ, ତା ପାଇଁ ଆମେ ସମସ୍ତେ ଦୌଡ଼ୁଛନ୍ତି। ସେଇଥିପାଇଁ ଆମ ଶାସ୍ତ୍ର କହୁଛି ତୁମେ ଅଜାଣତରେ ମଧ୍ୟ ଭଗବାନଙ୍କ ପାଇଁ ହିଁ ଦୌଡ଼ୁଛ। ହଁ, ଆଉ ଗୋଟିଏ ଜାଣିବା କଥା ହେଲା, ଏହା ଗୋଟିଏ ବିଜ୍ଞାନ ଅଟେ। ଦିବ୍ୟ ପୁରୁଷ ଜୀବମାନଙ୍କ ଭିତରେ ଏହି ଆନନ୍ଦ ରସଟିକୁ ରଚନା କରିଛନ୍ତି ବା ଏହାକୁ ଆମ ଭିତରେ ଖଞ୍ଜିଛନ୍ତି। ତାଙ୍କ ପ୍ରତି ଆମର ଆଦର ଭାବ, ଶ୍ରଦ୍ଧା ଭାବ ରହିବା ଉଚିତ। ଏଇଠାରୁ ଆମର ଧ୍ୟାନ ପ୍ରକ୍ରିୟା ଆରମ୍ଭ କରିବା। ଆଶା କରୁଛି ଶେଷ ପର୍ଯ୍ୟନ୍ତ ଧ୍ୟାନ ଦେଇ ଶୁଣିବେ। ଏଇ ଯେଉଁ ଆନନ୍ଦ, ତାକୁ କୁହନ୍ତି ଆନନ୍ଦ ମହତି ପ୍ରାପ୍ତି। ସେଇ ଆନନ୍ଦର ପ୍ରାପ୍ତି ହୁଏ ଯଦି ଆପଣଙ୍କର ଦୃଷ୍ଟି କୌଣସି ପୁରୁଣା ବନ୍ଧୁଙ୍କ ଉପରେ ପଡ଼େ। ଆନନ୍ଦମ ଉଦ୍ଗତମ ଧ୍ୟାତ୍ୱା, ଏହାର ଅର୍ଥ ହେଲା ଯେବେ ଆପଣ ଆପଣଙ୍କର କୌଣସି ପୁରୁଣା ବନ୍ଧୁଙ୍କ ସହିତ ମିଳିଗଲେ, କୌଣସି ପୁରୁଣା ସଖାଙ୍କ ସଙ୍ଗରେ ହଠାତ୍ ଦେଖା ହେଇଗଲା, କୌଣସି ବ୍ୟକ୍ତି ଆପଣଙ୍କୁ ବସ୍ରେ, ଟ୍ରେନରେ କି ପ୍ଲେନ୍ରେ କି ଦିଲ୍ଲୀ ଚାନ୍ଦିନୀ ଚୌକ ବୁଲିଲା ବେଳେ ବା କୌଣସି ମିତ୍ର ମିଳିଗଲେ, ଯାହାର କଳ୍ପନା ଆପଣ କଳ୍ପନା ବି କରିନଥିବେ କି ସିଏ ଆପଣଙ୍କୁ ମିଳିବ, ସିଏ ଆପଣଙ୍କ ସାଙ୍ଗରେ ଧକ୍କା ହେଇଗଲା। ଏଇଠି କହନ୍ତି ଦୃଷ୍ଟେ ବା ବାନ୍ଧବେ ଚିରାତ, ଆପଣଙ୍କର ସେତେବେଳେ କ'ଣ ହୁଏ ନା ମହତି ଆନନ୍ଦର ପ୍ରାପ୍ତି ହୁଏ। ଆପଣ ଆନନ୍ଦରେ ଆତ୍ମହରା ହେଇଯାଆନ୍ତି, ଆନନ୍ଦରେ ଭରିଯାଆନ୍ତି, ଆଖି ବିସ୍ଫୋରିତ ହେଇଉଠେ, ଆରେ ତୁ। କେବେ ଆପଣ ଧ୍ୟାନ ଦେଇଛନ୍ତି କି ଆପଣ ସେତେବେଳେ ଆନନ୍ଦରେ ଏମିତି କାହିଁକି ଭରିଯାଆନ୍ତି? କେବେ ଧ୍ୟାନ ଦେଇଛନ୍ତି କି ସେମିତି କାହିଁକି ହୁଏ? ଆଉ ଗୋଟିଏ କଥା, ଯଦି କେବେ ପୁରୁଣା ମିତ୍ର ମିଳିଯାଆନ୍ତି ତ କ'ଣ ହୁଏ ନା ଆପଣ ପୂର୍ଣ୍ଣତର ଭାବେ ନିର୍ବିଚାର ହେଇଯାଆନ୍ତି। କୌଣସି ବିଚାର ସେତେବେଳେ ଆପଣଙ୍କ ମୁଣ୍ଡରେ ନଥାଏ, କାରଣ କିଛି ଏପରି ହଠାତ୍ ହୋଇଗଲା ଯାହାର ଆପଣ କଳ୍ପନା ବି କରିନଥିବେ। ଆରେ ଏ ବ୍ୟକ୍ତି କେବେ ସ୍ୱପ୍ନରେ ବି ଭାବିନଥିଲି ମୋତେ ୟାଙ୍କର ଭେଟ ହେଇଯିବ। ଏହି ପ୍ରକାରେ ଯଦି କୌଣସି ବନ୍ଧୁ ଆପଣଙ୍କୁ ଭେଟି ହୋଇଯାଏ ତ ଆପଣ ଆନନ୍ଦରେ ଭରିଯାଆନ୍ତି। ଆପଣ ଏକଥା ଭାବି ଦେଖନ୍ତି ଯେ ସେତେବେଳେ ଆପଣଙ୍କ ମସ୍ତିଷ୍କ ପୂର୍ଣ୍ଣ ରୂପେ ନିର୍ବିଚାର ହେଇଯାଏ, କାହିଁକି ନା ଆପଣଙ୍କ କିଛି କଳ୍ପନା ଠାରୁ, ଆପଣଙ୍କର କଳ୍ପନା ଠାରୁ ଅଧିକ କିଛି ମିଳିଯାଇଛି। ଆଉ ଯେବେ ଆପଣ ଆପଣଙ୍କ ବିଚାର ଠାରୁ ଆଗକୁ ଚାଲିଯାଆନ୍ତି ତ ଫଳ କ'ଣ ହୁଏ? ଆନନ୍ଦ। କାହିଁକି ନା ଆପଣଙ୍କର ଆନନ୍ଦ, ଆପଣଙ୍କ ଆନନ୍ଦକୁ କିଏ ରୋକେ? ଆପଣଙ୍କର ବିଚାର, ଆପଣଙ୍କର ଡୋଗ୍ମା, ଯାହା ଆପଣ ଆପଣଙ୍କ ଭିତରେ ବନେଇଛନ୍ତି। ଏଠାରେ ଭଗବାନ କହୁଛନ୍ତି ଆନନ୍ଦମ ଉଦ୍ଗତମ ଧ୍ୟାତ୍ୱା, ଅର୍ଥାତ୍ ଆପଣ ଆନନ୍ଦର ଉଦ୍ଗମ ସ୍ଥଳକୁ ଧ୍ୟାନ କରନ୍ତୁ, ତା ଉପରେ ଧ୍ୟାନ ଦିଅ କି ଏଇ ଯେଉଁ ଏତେ ସାରା ଆନନ୍ଦ ମିଳିଲା ତାହା କେଉଁଠାରୁ ଆସିଲା। ପ୍ରଥମେ ଆରମ୍ଭରେ ଏହା କଷ୍ଟ ହେବ, ମୁସ୍କିଲ ହେବ, ଯେ କେଉଁଠୁ ଆସିଲା ଜାଣିବା ପାଇଁ। ଯଦି ସେତେବେଳେ ଆପଣ ସାତ୍ତ୍ୱିକ ବିଚାରଧାରାରେ ନାହାନ୍ତି, ସାତ୍ତ୍ୱିକ ଖାଦ୍ୟ ଖାଉନାହାନ୍ତି କିମ୍ବା ଆପଣଙ୍କ ଭିତରେ ସୂକ୍ଷ୍ମତା ଆସିନାହିଁ, ତ ସେହି ଆନନ୍ଦର ଉଦ୍ଗମ ସ୍ଥଳକୁ, ଯେଉଁଠାରୁ ଏଇ ଆନନ୍ଦ ଆସୁଛି, ସେଠାକୁ ପହଞ୍ଚିବା ଅସୁବିଧା ହେବ। ତ ଆମେ କ'ଣ କରିବା ନା ସେହି ଆନନ୍ଦରେ ପ୍ରଥମେ ରହିଯିବା। ପ୍ରଥମ କଥା ହେଲା ନା ସେହି ଆନନ୍ଦରେ ଆମେ ବାସ କରିବା, ସେହିଠାରେ ରହିଯିବା। ତାପରେ ଆପଣଙ୍କୁ ଅନୁଭବ ହେବ କି ଆନନ୍ଦ ତ ମୋରି ଭିତରୁ ହିଁ ଆସୁଛି। ଆପଣ ଯଦି ସେଇ ଆନନ୍ଦ ଉପରେ ଧ୍ୟାନ ଦେବେ, ଧ୍ୟାନ କରିବେ, କେଉଁଠୁ ଆସୁଛି ଏ ଆନନ୍ଦ, ତାହେଲେ ଦେଖିବେ ଏ ଆନନ୍ଦ ତ ମୋର ସହଜ ସ୍ୱଭାବ, ଏହା ତ ମୋରି ଭିତରୁ ହିଁ ଆସୁଛି। ଏବଂ ନିଜ ମନକୁ ସେହି ଆନନ୍ଦରେ ତଲ୍ଲୀନ କରିଦେଲେ କ'ଣ ହେବ? ଆପଣଙ୍କୁ ସେହି ଚୈତନ୍ୟ, ସେହି ସତ୍ୟ ପର୍ଯ୍ୟନ୍ତ ପହଞ୍ଚିବାର ମାର୍ଗ ମିଳିଯିବ। ଆପଣ କେବେ ଆମେ ସେଇ ଯେଉଁ ଆନନ୍ଦ ବେଳେବେଳେ ପାଉ, ସମସ୍ତଙ୍କ ଜୀବନରେ ଏହିପରି ଘଟିଥିବ। ଥରେ ଥରେ ଆମର କୌଣସି ବିଷୟ ନେଇକି ସମସ୍ତ ଘରେ ଯେତେ ଜଣ ସଦସ୍ୟ ଥିଲୁ, ସମସ୍ତଙ୍କ ଭିତରେ ଗୋଟେ ଖୁସିର ଆନନ୍ଦର ଲହରୀ ଖେଳି ଯାଇଥିଲା। ହସି ହସି ଆମେ ଗଡ଼ି ଯାଉଥିଲୁ। ହଠାତ୍ ଘର ଭିତରକୁ ଜଣେ ଆମର ଯିଏ ବାପା, ଯାହାକୁ ଆମେ ସମସ୍ତେ ଡରୁ, ସେ ପଶି ଆସିଲେ। ଆଉ ସେ ହସିଲେ ସେ ଭାରି ରାଗନ୍ତି। ତ କିଏ କୁଆଡ଼େ ଯାଇକି ପଶି ଯାଇଛନ୍ତି, କିଏ ବାଥରୁମ୍ରେ ପଶିଯାଇଛି, କିଏ ରୋଷେଇ ଘରେ ପଶିଯାଇଛି, କିଏ ଖଟ ତଳେ ପଶିକି, କାହିଁକି ନା ସେ ହସ ବନ୍ଦ ହେଉନି। ଆଉ ବାପା ଆସିଲେ ରାଗିବେ, ଏତେ ଗୋଟେ କ'ଣ ହସ ଧନ୍ଦା ଲାଗିଛି। ତେଣୁକରି ସେମାନେ ସମସ୍ତେ କିଏ କେଉଁ ଭିତରେ, କିଏ ପୁଅ କେଉଁ ବେଡ଼ରୁମ୍ ତଳେ, କିଏ ବାଥରୁମ୍ରେ ସବୁ ପଶିକି ହସି, ମୋର ମନେ ଅଛି, ହସି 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 ପୁରା ପେଟ ଦରଜ ପୁରା ହସ। କିଛି ସମୟ ହସିଲା ପରେ ହସ ଯେତେବେଳେ ବନ୍ଦ ହେଲା, ତାପରେ ସେ ବାଥରୁମ୍ ଭିତରୁ ବାହାରି ଆସିଲା କିଏ ସେଇ ଆସିଲେ, ମାନେ ଏମିତି ହସ ହୁଏ। ଆଚ୍ଛା, ଆମେ କେବେ ଲକ୍ଷ୍ୟ କରିଛନ୍ତି ଏଇ ହସ କେଉଁଠୁ ଆସେ? ନା, ଯଦି ଆମେ ସେଇ ହସକୁ ଲକ୍ଷ୍ୟ କରିବା, ସେଇ ଆନନ୍ଦକୁ ଲକ୍ଷ୍ୟ କରିବା ଆଉ ସେ ଆନନ୍ଦରେ ତଲ୍ଲୀନ ହେଇଯିବା, ତାହେଲେ ସେ କହୁଛନ୍ତି ସେହି ସତ୍ୟ ପର୍ଯ୍ୟନ୍ତ ପହଞ୍ଚିବାର ମାର୍ଗ ମିଳିଯିବ। ଯେଉଁଠି ଯେଉଁଠି ମନକୁ ତୁଷ୍ଟି ମିଳେ, ସେଠାରେ ମନକୁ ଧାରଣ କର ବୋଲି ସେ କହୁଛନ୍ତି। ଆଉ ଗୋଟିଏ ପ୍ରକାରର ଆନନ୍ଦ ହେଲା ଯେବେ ଆପଣ କିଛି ଖାଆନ୍ତି ବା ପିଅନ୍ତି, ସେଇ ରସରେ ଯେଉଁ ଆନନ୍ଦ ଆସେ, ସେଇ ଆନନ୍ଦରେ ଡୁବିଯାଅ। ଯେମିତି ଆପଣ କିଛି ଟେଷ୍ଟ କଲେ, ସେଇ ଟେଷ୍ଟକୁ ଅନୁଭବ କରନ୍ତି ନିଜ ସୁଖ ଭିତରେ, ତାପରେ ସେଇଥିରୁ ଯେଉଁ ଆନନ୍ଦର ପ୍ରାପ୍ତି ହୁଏ, ସେଇ ଆନନ୍ଦର ପ୍ରାପ୍ତିରେ ଡୁବିଯାଅ। ମନେକର ସେଥିରେ ମଧ୍ୟ ମହାନନ୍ଦର ପ୍ରାପ୍ତ ହୋଇପାରେ। ଟେଷ୍ଟରୁ ବି ଆପଣ ଚୈତନ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି। ଚାଖିଲେ ବି ଆପଣ ଚୈତନ୍ୟ ପର୍ଯ୍ୟନ୍ତ ପହଞ୍ଚି ପାରିବେ। ତ ଏଇଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଏମିତି ନୁହେଁ କି ଟେଷ୍ଟ ଲାଗିଲା ବୋଲି ଥାଳି ଭରିକି ଖାଇଯିବା। ନା, ମୋତେ ଜଣା ନାହିଁ ସେଥିରେ ଆପଣଙ୍କୁ ଆନନ୍ଦର ପ୍ରାପ୍ତି ହେବ କି ନାହିଁ। ଆଜି ଯେତେବେଳେ ଆପଣ ଖାଇବେ, ଯାହା ଆପଣଙ୍କୁ ଭଲ ଲାଗେ ସେ ଖାଦ୍ୟରୁ ଖଣ୍ଡେ ପାଟିରେ ପକାନ୍ତୁ ଏବଂ ସଚେତନ ଭାବରେ ସେହି ରସରେ ବୁଡ଼ି ଯାଆନ୍ତୁ। ବାସ୍, ସେହି ରସର ଧ୍ୟାନ କରନ୍ତୁ। ଯେବେ ସେହି ଆନନ୍ଦ ରସ ଭିତରେ ଆପଣ ଡୁବିଯିବେ, କ'ଣ ହେବ ନା ଆପଣଙ୍କ ମନ ପୁଣି ନିର୍ବିଚାର ହେଇଯିବ, ଆଉ ଆଉ ଥରେ ଭିତରୁ ଆନନ୍ଦର ଝରଣା ବୋହିବାକୁ ଲାଗିବ। ମୁଁ ଏକଥା କହୁନାହିଁ କି ଆନନ୍ଦର ଝରଣା ବୋହି ପଡ଼ିବ, କାରଣ ଆନନ୍ଦର ଝରଣା ତ ଚାଲିଥାଉଛି, ଚାଲିଥାଉଛି, ନିରନ୍ତର ବହୁଛି। ଆପଣ ସେହି ଝରଣାରେ ଯଦି ଯୋଡ଼ି ହେଇଯିବେ, ତ ଚାଖିଲା ମାତ୍ରେ ଆପଣ ଆନନ୍ଦକୁ ପ୍ରାପ୍ତ ପାଇପାରିବେ। କେତେ ଦେଖ, କେତେ ସହଜ, ଅଦ୍ଭୁତ। ସେଇଭଳି ଆଉ ଗୋଟେ ଆନନ୍ଦ ହେଉଛି ଗୀତ। ଗୀତ ଆଦି ବିଷୟର ସ୍ୱାଦ କଲେ ବି ଆତ୍ମନ, ମାନେ କୌଣସି ସଙ୍ଗୀତର ସ୍ୱାଦ ନେଲେ ତାମାନେ କେଉଁଠି ମେଲୋଡ଼ି ଚାଲୁଛି। ଏବେ ଆପଣ କହିବେ ମୋତେ ତ ଗୀତ ପସନ୍ଦ ନାହିଁ ବିଲକୁଲ। ଏପରି ବହୁତ ଲୋକ ଅଛନ୍ତି ଯାହାଙ୍କୁ ଗୀତ ଭଲ ଲାଗେନି, ପସନ୍ଦ ନୁହେଁ, ସେଗୁଡ଼ାକ ତାଙ୍କୁ ଶବ୍ଦ ଭଳି ଲାଗେ। ସେମାନଙ୍କ ପାଇଁ ଏସବୁ କରିବା ଦରକାର ନାହିଁ।
କାହିଁକିନା ସେମାନଙ୍କୁ ତ ସେ ଜିନିଷ ହିଁ ଭଲ ଲାଗେନି। କିନ୍ତୁ ଯଦି ଆପଣଙ୍କୁ ସଙ୍ଗୀତ ବହୁତ ପସନ୍ଦ, ତାହେଲେ ଏ ଧାରଣା ଆପଣଙ୍କ ପାଇଁ କାମ କରିପାରିବ। ଯେଉଁ ଯୋଗୀ ନିଜ ମନକୁ ଗୋଟିଏ ଗୀତର ମାଧୁର୍ଯ୍ୟରେ ଡୁବାଇ ଦିଏ, ହଁ, ଯାହାକୁ ପସନ୍ଦ ନ ଲାଗେ ତ ଅଲଗା କଥା, କିନ୍ତୁ ଯଦି ଆପଣଙ୍କୁ ସଙ୍ଗୀତ ବହୁତ ପସନ୍ଦ, ତାହେଲେ କ'ଣ କରନ୍ତି? ଏଇ ଧାରଣା ଆପଣଙ୍କ ପାଇଁ କାମ କରିପାରିବ। ଯେଉଁ ଯୋଗୀ ନିଜ ମନକୁ ଗୋଟିଏ ଗୀତର ମାଧୁର୍ଯ୍ୟରେ ଡୁବାଇ ଦିଏ। ପିଲାଦିନରୁ ଯଦି କୌଣସି ଗୀତ ଶୁଣନ୍ତି, ତେବେ ମୁଁ ମୋ କଥା କହୁଛି, ମୁଁ ଯେତେବେଳେ କୌଣସି ପିଲାଦିନରୁ କୌଣସି ଗୀତ ଶୁଣେ, ତେବେ ମୋ ଆଖି ବନ୍ଦ କରିଦିଏ ଏବଂ ସେହି ଗୀତର ମଧୁରତାରେ ଡୁବିଯାଏ। ଏମିତି କରିବା ଦ୍ୱାରା ଆମର ମନ ମନାରୂଢ଼ ହୋଇଯାଆନ୍ତି, ମନ ଉପରେ ଆରୂଢ଼ ହୋଇଯାଆନ୍ତି। ଏଇ ଉପାୟରେ ସବୁ ଧ୍ୟାନ ପ୍ରକ୍ରିୟାର ଉଦ୍ଦେଶ୍ୟ ହେଲା ନିର୍ବିଚାର ଅବସ୍ଥାକୁ ପାଇବା। ଯେବେ ଆପଣଙ୍କ ମନ ନିର୍ବିଚାର ହୋଇଯାଏ, କେବେ ଏହାକୁ କରିକି ଦେଖନ୍ତୁ। ଗୋଟିଏ ଛୋଟ ଭଜନ ନିଅ, ତାକୁ ବାରମ୍ବାର ନିଜ ମନରେ ଗାଅ, ଆପଣ ନିର୍ବିଚାର ଅବସ୍ଥା ପର୍ଯ୍ୟନ୍ତ ପହଞ୍ଚିଯିବେ। ଏହା ବଡ଼ ସହଜ ଅଟେ, କିନ୍ତୁ ସେଇଥିରେ ଡୁବିଯିବା ଦରକାର। ସେଇଥିରେ ଆପଣ ଡୁବିଯାଆନ୍ତୁ ଆଉ ଭାବନ୍ତୁ ଏଇ ଆନନ୍ଦ କେଉଁଠୁ ଆସୁଛି। ସେ ଶବ୍ଦର ଅର୍ଥକୁ ଆମେ ବୁଝିବା, ସେଥିରେ କୁହାଯାଇଥିବା ଜ୍ଞାନକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଜୀବନରେ ସେଇ ଯେଉଁ ଜ୍ଞାନ ଆମକୁ ମିଳିବ, ସେଥିରେ ଯେଉଁ ଆନନ୍ଦ ମିଳିବ, ସେଥିରେ ଯେଉଁ ପ୍ରସନ୍ନତା ଆମ ଚିତ୍ତକୁ ହେବ, ତାକୁ ଜୀବନରେ ଆଚରଣ କରି ଶାନ୍ତିରେ ବାସ କରିବା ପାଇଁ, ଦୁଇ ପାଦ ଆଗକୁ ବଢ଼ିବା ପାଇଁ ପ୍ରଯତ୍ନ କରିବା। ତ ଏଇ ହେଲା ଆନନ୍ଦର କିଛି ଅଳ୍ପ ସୋପାନ। ଆମେ ନିଜକୁ ନିଜ ଭିତରେ ତଲ୍ଲୀନ ହେଇଯିବା, ଆନନ୍ଦରେ ବୁଡ଼ିଯିବା ଆଉ ମନକୁ ନିର୍ବିଚାର କରିଦେବା। ଏଇଥିରେ ନିଜକୁ ଚେଷ୍ଟା କଲେ ନିଶ୍ଚୟ ଆମେ ପାଇପାରିବା ସେଇ ଆନନ୍ଦର ରସକୁ, ଆଉ ସେଇଥିରେ ଆମେ ପହଞ୍ଚି ପାରିବା ସେଇ ଆନନ୍ଦ ଘନଙ୍କ ପାଖରେ। ତାହେଲେ ଆଜି ପାଇଁ ଏଇଠି ରଖୁଛି, ପୁଣି ଆରଥରକୁ। ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା, ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।